ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆଜି ଆମେ ଏଇ ଗୋଟିଏ ଭିଡ଼ିଓରେ ସମସ୍ତଙ୍କର ଯାହାକି ଗୋଟିଏ କମେଣ୍ଟ ଆସିଥିଲା, OTET 2022 କେବେ ହେବ, OSSTET result କେବେ ଡିକ୍ଲେୟାର ହେବ, ଜେଟି ରିକ୍ରୁଟମେଣ୍ଟ କେବେ ଆସିବ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟ ଆସିବ ନା ନାହିଁ ଏବଂ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ରେଜଲ୍ଟ ମୋଷ୍ଟ ପ୍ରବାବଲି କେବେ ସୁଦ୍ଧା ହେବ, ସେ ବିଷୟରେ ଆମେ ଡିଟେଲ୍ସରେ ଆପଣମାନଙ୍କୁ ଆଲୋଚନା କରିବୁ ଏଇ ଗୋଟିଏ ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସଂକ୍ଷେପରେ ଆମେ ଆଲୋଚନା କରିବା। ପ୍ରଥମରେ ଆମେ ଆଲୋଚନା କରିବା OTET 2022 ବା OTET 2022ରେ ଆପଣଙ୍କର ଫାଇନାଲି ଏକ୍ଜାମ୍ କେବେ ହେବ ନା ହେବ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଯେ ନିର୍ବାଚନ ଆଚରଣ ବିଧି ବା ପୌରପାଳିକା ନିର୍ବାଚନର ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ମଧ୍ୟ OTET ଆସିବାରେ କିଛି ଅସୁବିଧା ନାହିଁ। କାରଣ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ, ଏହା ହେଉଛି ଆପଣଙ୍କର ଯାହାକି ଗୋଟିଏ ଶିକ୍ଷକ ଯୋଗ୍ୟତା ସମ୍ବନ୍ଧୀୟ ଗୋଟିଏ ପରୀକ୍ଷା। ତେଣୁ ଏଠି ଆପଣଙ୍କୁ ଚାକିରି ଦିଆଯାଉ ନାହିଁ ଯେ ସରକାରୀ କଳ ଆଡ଼କୁ ଆପଣମାନେ ଆକୃଷ୍ଟ ହେଇ ଆପଣ ଭୋଟ ମାରିବେ। ତେଣୁ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ସହିତ OTET ନୋଟିଫିକେସନର କୌଣସି ବି ସମ୍ବନ୍ଧ ନାହିଁ। You have to wait for only March last week. ଆପଣ ମାର୍ଚ୍ଚ ଶେଷ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା ରଖନ୍ତୁ। ନିଶ୍ଚିତ ରୂପରେ OTET 2022ରେ ଆପଣମାନେ ଦେଖିବା ପାଇଁ ପାଇବେ ନୋଟିଫିକେସନ୍। ଦ୍ୱିତୀୟରେ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଯେ ଆଚରଣ ବିଧି ଲାଗୁ ଅଛି, OSSTET result publish ହେବ ନା ନାହିଁ। ଦେଖନ୍ତୁ, ଆପଣଙ୍କୁ କହିବା ପାଇଁ ଚାହୁଁଛି, OSSTET result ଆପଣଙ୍କୁ ଯାହାକି ଫେବୃଆରୀ 25 ବା 26 ତାରିଖ ଦିନ ପବ୍ଲିଶ ହେବାର ମୋଷ୍ଟ ପ୍ରୋବାବଲି ଚାନ୍ସ ଥିଲା, କିନ୍ତୁ ହେଇନାହିଁ। ଆପଣ ଦେଖନ୍ତୁ, ଆଜି କାଲି କିମ୍ବା ଆଉ 2-3 ଦିନ ଅପେକ୍ଷା କରନ୍ତୁ। ନିଶ୍ଚିତ ରୂପରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ଅଫିସିଆଲ ୱେବସାଇଟ୍ରେ ଆପଣମାନେ OSSTET result ନିଶ୍ଚିତ ରୂପରେ ଦେଖିବା ପାଇଁ ପାଇବେ। ସମସ୍ତଙ୍କର କମେଣ୍ଟ OSSTETକୁ ନେଇ, ବରଂ ଫୋକସ୍ କରନ୍ତୁ। ଆପଣଙ୍କର ଅଲରେଡ଼ି CBZ, Sanskrit, Telugu ପରୀକ୍ଷା ସରିଛି। ଆପଣମାନଙ୍କର ଯେଉଁଦିନ ପରୀକ୍ଷା ଅଛି, ସେଇଦିନ ପାଇଁ ଆପଣମାନେ ଫୋକସ୍ କରନ୍ତୁ ଏବଂ କଣ୍ଟ୍ରାକ୍ଟ ଟିଚରକୁ, କଣ୍ଟ୍ରାକ୍ଟ ଟିଚର ଯେଉଁ CBT exam ଦେବା ପାଇଁ ଯାଉଛନ୍ତି, ତାକୁ ଫୋକସ୍ କରନ୍ତୁ। OSSTET result ବହୁତ ଶୀଘ୍ର ଡିକ୍ଲେୟାର ହେବ, ସନ୍ଦେହ ସେଥିରେ ବିଲକୁଲ ବି ନାହିଁ। ବାକି ରହିଲା ଜେଟି ରିକ୍ରୁଟମେଣ୍ଟ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆମେ ଜୁନିୟର ଟିଚର ରିକ୍ରୁଟମେଣ୍ଟ କଥା କହିବା, ନିଜେ ନବୀନ ପଟ୍ଟନାୟକ ମଧ୍ୟ ଜାଣିନାହାନ୍ତି ବା ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ମଧ୍ୟ ଜଣା ନାହିଁ ଯେ ପ୍ରକୃତରେ ଜେଟି ରିକ୍ରୁଟମେଣ୍ଟ ଆସିବ ନା ନାହିଁ। କାରଣ ଦେଖନ୍ତୁ, ବିଗତ 2016 ମସିହାରୁ ଟିଲ୍ ନାଉ 2022, ଅର୍ଥାତ୍ ଏହାର ମଧ୍ୟରେ ଆପଣଙ୍କର 6 ବର୍ଷ ବିତି ଯାଇଥିଲେ ମଧ୍ୟ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପ୍ରତି ମୁହୂର୍ତ୍ତରେ ଆଶାୟୀ କନିଷ୍ଠ ଶିକ୍ଷକମାନେ, ଦେଖିଥିବେ ଆପଣମାନେ, ଭୁବନେଶ୍ୱର ଲୋୟର PMGରେ ପ୍ରତି ମୁହୂର୍ତ୍ତରେ ଆନ୍ଦୋଳନ କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି। ବଟ୍ କୌଣସି ବି ଅଫିସିଆଲି ଆପଣଙ୍କର ଲିଙ୍କ୍ ବା ଅଫିସିଆଲି ୱେବସାଇଟ୍ ବା ଆର୍ଟିକଲ ମଧ୍ୟ ଗୋଟିଏ ପବ୍ଲିଶ ହେଇନାହିଁ। କିନ୍ତୁ ଲାଷ୍ଟ ଟାଇମ୍ ପାଇଁ ଯେତେବେଳେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ବା ଅଜେଟା ତରଫରୁ ଯେଉଁ ଆପଣଙ୍କର ହେଇଥିଲା, ଆପଣଙ୍କର ରାଲି ହେଇଥିଲା, ମୁଁ ଆପଣଙ୍କୁ ବାରମ୍ବାର କହିଛି, ତ ସେମାନେ ସମସ୍ତେ ଯାହାକି କହିଥିଲେ ଯେ ବର୍ତ୍ତମାନର ଯେଉଁ ଏଜୁକେସନ୍ ସେକ୍ରେଟାରୀ ବା ସଚିବ ଅଛନ୍ତି ବିଷ୍ଣୁପଦ ସେଠୀ, ସେ ମାଗୁଛନ୍ତି ଯେ ପୁରା ରିପୋର୍ଟ, ଭ୍ୟାକେନ୍ସି ରିପୋର୍ଟ ପ୍ରତିଟି ସ୍କୁଲ ୱାଇଜ୍। ନିଶ୍ଚିତ ରୂପରେ ଆପଣମାନେ ସକ୍ସେସ୍ ପାଇବେ, ସେଥିରେ ସନ୍ଦେହର ଅବକାଶ ନାହିଁ। ଅଜେଟା ତରଫକୁ ସପୋର୍ଟ କରନ୍ତୁ। ଜେଟି ନିଯୁକ୍ତି ମଧ୍ୟ 2022ରେ ମୋଷ୍ଟ ପ୍ରୋବାବଲି ନିୟର ଆବାଉଟ୍ ଆପଣଙ୍କ 2022 last month of December ଆପଣଙ୍କୁ ନିଶ୍ଚିତ ରୂପରେ ଦେଖିବା ପାଇଁ ପାଇବେ। ବାକି ସବୁଠାରୁ ବଡ଼ କଥା LI ବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ରେଜଲ୍ଟ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଅଫିସିଆଲ ୱେବସାଇଟ୍ରେ ଅଲରେଡ଼ି ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟ ପାଇଁ ଆପଣଙ୍କର ମାର୍ଚ୍ଚ ମାସ, ଅର୍ଥାତ୍ ଯେଉଁ ମାସଟି ବର୍ତ୍ତମାନ ଅନଗୋଇଂ ଅଛି, ଆପଣଙ୍କର ଚାଲୁ ଅଛି, ତ 2022 ମାର୍ଚ୍ଚରେ ହିଁ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେଇଯିବ। ଆପଣ ସପ୍ତାହେ 2 ସପ୍ତାହ ଅପେକ୍ଷା କରନ୍ତୁ, ନିଶ୍ଚିତ ରୂପରେ ଆପଣମାନେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟ ଦେଖିବା ପାଇଁ ପାଇବେ। ସମସ୍ତଙ୍କର କମେଣ୍ଟ ଥିଲା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟକୁ ନେଇ, ନିଶ୍ଚିତ ରୂପରେ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ସବୁଠାରୁ ବଡ଼ କଥା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ରେଜଲ୍ଟ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ରେଜଲ୍ଟ କଥା ଯଦି ଆପଣମାନେ କହିବେ, ପ୍ରଥମେ ଆପଣଙ୍କର ଆଗେ ରିଭାଇଜ୍ ଆନ୍ସର୍ କି ଆସିବେ, ଯାହାକି ରିଭାଇଜ୍ ଆନ୍ସର୍ କି ଆପଣମାନେ 15ରୁ 20 ଦିନ ମଧ୍ୟରେ ମେ ବି ଚାନ୍ସ ଅଛି ଆପଣ ପାଇଯିବାର। ତ ରିଭାଇଜ୍ ଆନ୍ସର୍ କିରେ ଆପଣଙ୍କର କେତେ ମାର୍କ ଗ୍ରେସ୍ ମିଳୁଛି ତାହା ଦେଖିବେ। ପୁଣି ଥରେ ଆପଣମାନେ ଯାହାକି କମ୍ପ୍ଲେନ୍ କରିପାରିବେ ଯେ ରିଭାଇଜ୍ ଆନ୍ସର୍ କିରେ ମଧ୍ୟ ଠିକ୍ ଆନ୍ସର୍ ଆସିନାହିଁ। ତାପରେ ଆପଣଙ୍କର ଖାତା ଦେଖା ଆରମ୍ଭ ହେବ, ତାପରେ ଯାଇ ଆପଣଙ୍କର ଫାଇନାଲି ଯାହାକି ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ। ତେଣୁ just wait for revise answer key, revise answer କିକୁ wait କରନ୍ତୁ। ଏବଂ ଆମେ ସବୁବେଳେ ଅପଡେଟ୍ ଭ୍ୟୁଜ୍ ଆପଣଙ୍କ ଚାହିଁଲା ଭଳିଆ ଯାହା ବି ଆପଣମାନେ ଚାହୁଁଛନ୍ତି, ସେଇ ଭିଡ଼ିଓ ଆମେ ସବୁବେଳେ ଦେଇଛୁ, ଲେଟେଷ୍ଟ ଅପଡେଟ୍ ଅଥେଣ୍ଟିକ୍ ନ୍ୟୁଜ୍ ପାଇବା ପାଇଁ। ଏବଂ ସବୁଠାରୁ ବଡ଼ କଥା ଯେ ସବୁବେଳେ ପୁରା ଏକ୍ସକ୍ଲୁସିଭ୍, ସବୁବେଳେ ରିସେଣ୍ଟ ନ୍ୟୁଜ୍ ପାଇବା ପାଇଁ ଅଫିସିଆଲ ୱେବସାଇଟ୍ରେ ଯାହା ବି ଆସୁଛି, ଆମେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ସେଥିପାଇଁ ପ୍ରଥମ ଥର ଯେଉଁମାନେ ବି ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।